ଓଡ଼ିଶାରେ ବିଜୁ ଜନତା ଦଳ ପ୍ରତିଷ୍ଠା କରିଛୁ ଏବଂ ବିଜୁ ଜନତା ଦଳ ତରଫରୁ ଆମେ ଆଜି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯେ ବିଜୁ ପଟ୍ଟନାୟକଙ୍କ ପୁଅ, ତାଙ୍କୁ ଏହି ଦଳର ସଭାପତି ହିସାବରେ ମନୋନୀତ କରାଯାଇଛି ଏବଂ ତା ସାଙ୍ଗେ ସାଙ୍ଗେ ଆପଣମାନଙ୍କ ଖବର ନିମନ୍ତେ ମାନ୍ୟବର ଅନ୍ତତଃ ଓଡ଼ିଶା ବିଧାନସଭାରେ ବିଜୁ ଜନତା ଦଳର ନେତା ହିସାବରେ ମୋତେ ନିର୍ବାଚିତ କରିଛନ୍ତି। ସେଇଥିପାଇଁ ଆମେ ସଭିଏଁ ଆଜି ସଂଗ୍ରାମ କରିବା ପାଇଁ ଆମେ ସମସ୍ତେ ଏକଜୁଟ ହେଇ ଏକା ମନ ଏକା ପ୍ରାଣରେ ଏକ ଦୃଢ଼ ସଂକଳ୍ପ ନେଇ ଓଡ଼ିଆ ଜାତିର ଅଭ୍ୟୁତ୍ଥାନ ଉଦ୍ଦେଶ୍ୟରେ, ଦରିଦ୍ର ଓଡ଼ିଶାର ଗରିବ ନିଷ୍ପେଷିତ ପ୍ରପୀଡ଼ିତ ଜନସାଧାରଣଙ୍କ ଭାଗ୍ୟର ବିବର୍ତ୍ତନ ପାଇଁ ଆମେ ନିଶ୍ଚିତ ଭାବରେ ସଂଗ୍ରାମ କରିବୁ ଏବଂ ଅଚିରେ କଂଗ୍ରେସର ଦୁର୍ନୀତି, ଭ୍ରଷ୍ଟାଚାର, ବ୍ୟଭିଚାର ଜର୍ଜରିତ କୁଶାସନକୁ ଏ ରାଜ୍ୟରୁ ହଟେଇବା ପାଇଁ ଏବଂ ଏହି ଦୁର୍ନୀତିଗ୍ରସ୍ତ ଜାନକୀ ସରକାରଙ୍କ ନେତୃତ୍ୱରେ ଏ ସରକାରକୁ ଆମେ ହଟେଇବା ପାଇଁ, ଜନମାନସରୁ ହଟି ଯାଇଛି, ବାସ୍ତବରେ ହଟେଇ ଦେବା ପାଇଁ ଆଜିଠାରୁ ଅନବରତ ଅହର୍ନିଶି ଉଦ୍ୟମ କରିବୁ। ଏଥିପାଇଁ ଆମେ ସଂକଳ୍ପ ନେଇଛୁ ଏବଂ ଏଇଠି ମହାତ୍ମା ଗାନ୍ଧୀଙ୍କର ପ୍ରତିମୂର୍ତ୍ତି ପାଦ ତଳେ ଆମେ ସେଇ ସଂକଳ୍ପ ନେଇ ଆମେ ଆଗେଇ ଯିବୁ। ଆପଣମାନଙ୍କର ଶୁଭେଚ୍ଛା ସେଇଥିପାଇଁ ଆବଶ୍ୟକ ଏବଂ ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହେଁ, ଆଜି ଏ ମହାତ୍ମା ଗାନ୍ଧୀଙ୍କର ପାଦ ତଳେ, ପ୍ରତିମୂର୍ତ୍ତିର ପାଦ ତଳେ ଆମେ ସମସ୍ତେ ସମବେତ ହେଇ ଏକା ମନ ଏକା ପ୍ରାଣରେ ଏକା ପରିବାରର ସଭ୍ୟ ହିସାବରେ ଆମେ ସମସ୍ତେ ଆମର ସମସ୍ତ ପ୍ରକାର ଶକ୍ତି, ସମସ୍ତ ପ୍ରକାର ସହଯୋଗ, ସମସ୍ତ ପ୍ରକାର ସାମର୍ଥ୍ୟ ଆମେ ଖଟେଇ ଏ ଜାତିକୁ, ଏ ଜାତିର ଦାବିକୁ, ଏ ଜାତି ଖାରବେଳ ଦାର ହିସାବରେ ଏ ଜାତିକୁ ଗଢ଼ି ଉଠିବା ପାଇଁ ଆମେ ସଂକଳ୍ପବଦ୍ଧ ହେଉଛୁ ଏବଂ ଆମେ ଏକଜୁଟ ହେଇ ସେଇଥିପାଇଁ କାମ କରିବୁ ବୋଲି ମୁଁ ଆପଣମାନଙ୍କୁ, ଓଡ଼ିଶାବାସୀଙ୍କୁ ଆଶ୍ୱାସନା ଦେବା ସଙ୍ଗେ ସଙ୍ଗେ ସେମାନଙ୍କର ସହଯୋଗ, ସେମାନଙ୍କର ସାହାଯ୍ୟ, ସେମାନଙ୍କର ଅନୁକମ୍ପା କାମନା କରୁଛି। ଜୟ ହିନ୍ଦ।